ଇଏ କ'ଣ ଜାଣିଛନ୍ତି? ଇଏ ହେଲା କଡି, ବାଉଁଶ କଡି। ବାଉଁଶର ଗଜା ଯେଉଁ ହେଇଥାଏ, ସେଇଟାକୁ ଛୋଟ ଛୋଟ ପିସ୍ କରି କାଟିକି ୟାକୁ ପିଠଉ କରନ୍ତି। ତ ୟାକୁ ମୁଁ ଭଲସେ ଧୋଇ ଦେଇଛି। ୟା ପାଇଁ ମୁଁ ଚାଉଳ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଦେଖିପାରୁଥିବେ। ଚାଲନ୍ତୁ ଏବେ ପିଠଉ କରିବା। ମୁଁ ଯେଉଁ କରିଛି, ଅରୁଆ ଚାଉଳ, ରସୁଣ, ଅଦା ଆଉ ଶୁଖିଲା ଲଙ୍କାକୁ ନେଇକି ମୁଁ ପିଠଉ କରିଛି, ବାଟିଛି ଏଇଟା। ତ ଚାଲନ୍ତୁ କରିବା ଏବେ କରଡି ପିଠଉ। ମୁଁ ଧୋଇଦେବି ଭଲସେ, ପୁରା ଚୁପୁଡ଼ିକି ଗୋଟେ ଜାଗାରେ ରଖିଦେବି। ରଖିଦେଲି। ଏଠି ମୁଁ ବାଟିଥିବା ପିଠଉକୁ ଏଥିରେ ଆଡ଼୍ କରିଦେବି। ଲୁଣ ଦେଇଦେବି ଏଥିରେ, ଲାଇଟ୍ ହଳଦୀ ଟିକେ ଦେଇଦେବି, ମୁଁ ଲଙ୍କା ଗୁଣ୍ଡ ଟିକେ ଦେଇଦେବି। ସବୁକୁ ମୁଁ ଭଲସେ ଏବେ ଗୋଳେଇ ଦେବି। ସୋରିଷ ତେଲ ଦେଇଦେଇଛି। ସୋରିଷ ତେଲ ଏବେ ଆମର ଗରମ ହେଇଗଲାଣି। ଏବେ ୟାକୁ ଆମେ ପକେଇବା। ମୁଁ ଛୋଟ ଚାମଚରେ ଗୋଟେ ଚାମଚ ପକେଇ, ଏବେ ହାଫ୍ ଚାମଚ ମୁଁ ଏଥିରେ ପକେଇଦେବି। ମୁଁ ଭଲସେ ଗୋଳେଇ ଦେବି। ଏବେ ୟାକୁ ଆମେ ପକେଇବା ଛୋଟ ଛୋଟ ଗୋଲ କରିକି, ଛୋଟ ଛୋଟ ପିଠା କରିକି ପକେଇବା। ଏବେ ୟାକୁ ମୁଁ ପକେଇ ଦେଇଛି। ହେଇଗଲା ପରେ ପୁଣି ୟାକୁ ଓଲଟେଇବା। ହେଇଗଲା ଗୋଟେ ସାଇଡ଼୍, ଏବେ ମୁଁ ଓଲଟେଇ ଦେଇଛି। ଆମର କରଡି ପିଠଉ ଏବେ ହେଇଗଲା, ଦେଖୁଥିବେ। କରଡି କେବେ ଘରକୁ ଆଣିକି କରିକି କେବେ ଟେଷ୍ଟ କରିକି କୁହନ୍ତୁ କମେଣ୍ଟରେ କେମିତି ଲାଗୁଛି। ତ ଇଏ ହେଉଛି ଆମର କରଡି ପିଠଉ।